ଶହୀଦର ଟୀକା ପିନ୍ଧି ମା କୋଳକୁ ଫେରୁଛି ବୀରପୁଅ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ଦୁଇ ବୀର ଓଡ଼ିଆ ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରାଙ୍କୁ ବିରାଟ ଶୋଭାଯାତ୍ରାରେ ସେମାନଙ୍କର ଗାଁକୁ ନିଆଯାଉଛି। ଉଭୟଙ୍କ ମରଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସୁସଜ୍ଜିତ ଦୁଇଟି ଗାଡ଼ିରେ ପାର୍ଥିବ ଶରୀରକୁ ଏବେ ଗାଁ ଅଭିମୁଖେ ନିଆଯାଉଛି। ରାସ୍ତାରେ ହଜାର ହଜାର ଶୋକାକୁଳ ଜନତା ଶହୀଦଙ୍କୁ ଶେଷ ସଲାମ ଜଣାଉଛନ୍ତି। ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଉଭୟଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
जय जवान, जय किसान, जय जवान, जय किसान। भारतीय सेना आगे बढ़ो, हम तुम्हारे साथ हैं। भारतीय सेना जिंदाबाद, जिंदाबाद, जिंदाबाद।
ଦେଶ ପାଇଁ ଜୀବନ ଦେବା ପରେ ମା ମାଟି ପାଖକୁ ଫେରୁଥିଲେ ଦୁଇ ବୀର ପୁଅ। ନିଆଳି ରତନପୁରର ରତ୍ନ, ନାଉଗାଁ ପାରିଶିଖରର ହୀରା। ଗାଁ ମାଟିକୁ ଯିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଏ ଅସମ୍ଭବ ଭିଡ଼ କହୁଥିଲା ଶହୀଦର ମୁକୁଟ ପିନ୍ଧା ଯବାନର ସ୍ଥାନ ସତରେ କେତେ ଉଚ୍ଚରେ। ବିମାନ ବନ୍ଦରରେ ଶହୀଦ ଯବାନ ପ୍ରସନ୍ନ ସାହୁ ଓ ମନୋଜ କୁମାରଙ୍କୁ ଗାର୍ଡ ଅଫ୍ ଅନର। ଆଉ ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ Jual Oram, Dharmendra Pradhan, police DG RP Sharma, twin city commissioner Satyajit Mohanty, CRPF IG, DIG ପ୍ରମୁଖଙ୍କ ଶ୍ରଦ୍ଧାସୁମନ ଅର୍ପଣ। ଏହାପରେ ନିଜ ନିଜ ଗାଁ ଅଭିମୁଖେ ଗଡ଼ିଥିଲା ଶହୀଦଙ୍କ ଗାଡ଼ି।
सीआरपीएफ की तरफ से जो भी सरकारी रूप से सहायता दी जाती है वो तो दी जाएगी। इसके अतिरिक्त भी हम सारे विभाग से जो बन पाएगा, उनको मानसिक रूप से और आर्थिक रूप से जो भी सहायता होगी वो हम अवश्य प्रदान करेंगे, ताकि उनका परिवार कोई कमी ना महसूस करे।
ଗାଁ ମାଟି କୋଳକୁ ବୀରପୁଅ ଫେରୁଥିଲା ତ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ରାସ୍ତାର ଦୁଇ ଧାର, ରତନପୁର, ପାରିଶିଖର। ଆଉ ଇଏ ବୀର ଯବାନ ମନୋଜ ବେହେରାଙ୍କ ଗାଁ ବାଟ ନିଆଳି। ଅହରହ ବାଜୁଥିଲା ଦେଶ ମାତୃକାର ଗୀତ, ଶୁଭୁଥିଲା ଅମର ରହେର ଧ୍ୱନି।
ମନୋଜ ଭାଇ ଆମର ଯେଉଁ ଦେଶ ପାଇଁ ଯେଉଁ ଜୀବନ ଦେଇଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ। ଏହି ଯେଉଁ ପାକିସ୍ତାନ ଯେଉଁ କାମ କରିଛି, ଏଭଳି କାମ ଯେଉଁ କରିଛି, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ସବୁ ଦାବି କରୁଛୁ।
ମନୋଜ କୁମାର ବେହେରା ରତନପୁରର ରତ୍ନ ନୁହେଁ, ସେ ଆମ ନିଆଳି ବ୍ଲକର ରତ୍ନ, ଯାହା ପାଇଁ ଆଜି ସାରା ନିଆଳିବାସୀ, ନିଆଳି ବ୍ଲକର ସମ୍ପୂର୍ଣ୍ଣ ଅଧିବାସୀ, ନିଆଳି କଲେଜ ଭୋକ ଉପାସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାସ୍ତା କଡ଼ରେ ଠିଆ ହେଇଛନ୍ତି।
ଆଉ ଏପଟେ ଇଏ ଶହୀଦ ପ୍ରସନ୍ନଙ୍କ ଗାଁ। ଗୋଟିଏ ପଟେ ପୁଅର ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। ଶେଷ ଥର ଯେତେବେଳେ ବାପା ଗାଁକୁ ଆସିଥିଲେ, ଯିବାବେଳେ ଦେଖିପାରିନଥିଲା ଅଲିଅଳି ଝିଅ। ତେଣୁ ଶେଷ ଥର ପାଇଁ ଶହୀଦ ବାପାକୁ ଦେଖିବାକୁ ଝିଅ ଅପେକ୍ଷା କରିଥିଲା ତ ଗାଁର ଗର୍ବକୁ ମଶାଣି ମାଟି ଯାଏ ଶଙ୍ଖଳିବାକୁ ଅପେକ୍ଷାରେ ଥିଲା ଜନସମୁଦ୍ର। ସାଙ୍ଗସାଥୀ, ପ୍ରିୟ ପରିଜନ ସମସ୍ତଙ୍କ ଆଖି ଓଦା ଓଦା।
ବାବା ପାଇଁ ପ୍ରାଉଡ଼ ଫିଲ୍ କରୁଛି କି ସେ ଇଣ୍ଡିଆ ପାଇଁ ଏମିତି ଶହୀଦ ହେଇଛନ୍ତି, କିନ୍ତୁ ୱେଟ୍ କରିଛି ବାବାଙ୍କୁ ଘରୁ ଗଲା ଟାଇମ୍ରେ ମୁଁ ଦେଖିନଥିଲି, ୱେଟ୍ କରିଛି ଦେଖିବା ପାଇଁ।
ଦୁଃଖଦ ଘଟଣା ଏବଂ ସମସ୍ତ ଅଞ୍ଚଳବାସୀ ଆମର ଶୋକାଭୂତ ହୋଇଛନ୍ତି। ମାଉଗାଁ ମାଟିର ଗୋଟେ ପୁଅ ଦେଶ ପାଇଁ ଜୀବନ ଦେଇ ଶହୀଦ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ଏପଟେ ପୁଲୱାମାରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ସହ ସେମାନଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ ଲାଗି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ଦୁଇ ଶହୀଦଙ୍କ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଏବଂ ଉଭୟଙ୍କ ସ୍କୁଲକୁ ସେମାନଙ୍କ ନାଁରେ ନାମିତ କରିବାକୁ ବି ଘୋଷଣା କରାଯାଇଛି। Bureau report, OTV.